ନମାମି ଶ୍ରୀମାତୃ ମୀରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ତୃତୀୟ ସର୍ଗ The Yoga of the King, the Yoga of the Soul's Release, ଏହି କ୍ରମରେ ଆମେ ସାବିତ୍ରୀ ମହାକାବ୍ୟର 41 ପୃଷ୍ଠା 20 ନମ୍ବର ଲାଇନ ପର୍ଯ୍ୟନ୍ତ ଅଧ୍ୟୟନ କରିସାରିଛୁ। ଆମେ ଅଶ୍ୱପତି କେମିତି ଏକ ଅନ୍ତର୍ପ୍ରଦେଶ ବା ସେ ଯୋଉ ବ୍ୟାପକ ପ୍ରଦେଶ ରହିଛି, ବ୍ୟାପକ କ୍ଷେତ୍ର ରହିଛି, ସେଇ କ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଦି ସୃଷ୍ଟିକର୍ତ୍ତା ବୋଲି କୁହାଯାଇପାରେ। ସେ ସୃଷ୍ଟିର ଯୋଉ ବିଶାଳ ରହସ୍ୟ ରହିଛି, ଯୋଜନା ରହିଛି, ତାକୁ ସେ ଜାଣିବା ପାଇଁ ସକ୍ଷମ ହେଉଛନ୍ତି। ସେ ପରମ ସ୍ଥପତିଙ୍କୁ ସେ ଦେଖିପାରୁଛନ୍ତି, ଯିଏ ତାଙ୍କର ସେଇ ସମାଧି ଅବସ୍ଥାରେ ଥାଇ ମଧ୍ୟ ଏହି ସୃଷ୍ଟିର ସଂରଚନା କରିଛନ୍ତି। ସୃଷ୍ଟିର ସଂରଚନା ପଶ୍ଚାତରେ ଏକ ଆଦି ବାସନା ରହିଛି, ଓରିଜିନାଲ ଡିଜାୟାର ବୋଲି ଯୋଉଟା ସାବିତ୍ରୀ ମହାକାବ୍ୟରେ କୁହାଯାଉଛି। ସେ ଓରିଜିନାଲ ଡିଜାୟାର ଆମେ ଉପନିଷଦ ତତ୍ତ୍ୱକୁ ନେଇ ଯେମିତି ଆଲୋଚନା କରିଥିଲେ, ଏକୋହମ ବହୁଶ୍ୟାମ ବହୁଶ୍ୟାମ ପ୍ରଜାୟତେ, ଅନେକରେ ପରିଣତ ହେବା ପାଇଁ ତାଙ୍କ ଭିତରେ ଯୋଉ ବାସନାଟି ଜାଗି ଉଠିଲା, ତାପରେ ଲୋକ ସକଳ, ଲୋକପାଳ ସକଳ, ଏ ସମସ୍ତଙ୍କର ସୃଷ୍ଟି ହେଲା, ଜୀବଗଣଙ୍କର ଉଦ୍ଭବ ହେଲା। ଏଇଭଳି ସବୁ ସୃଷ୍ଟିର ରହସ୍ୟ କଥା ବେଦରେ, ଉପନିଷଦରେ ରହିଛି ଏବଂ ତାହାକୁ ହିଁ ଆମେ ଓରିଜିନାଲ ଡିଜାୟାର ବୋଲି ହୁଏତ ବୁଝିପାରିବା। ଯେତେବେଳେ ସେହି ପରମ ଅଚିନ୍ତ୍ୟ ପୁରୁଷ, ଅଜ୍ଞ ପୁରୁଷ, ଅବ୍ୟକ୍ତ ପୁରୁଷ ନିଜେ ନିଜକୁ ଅନେକରେ ପ୍ରକାଶିତ କରିବା ପାଇଁ ଇଚ୍ଛା କଲେ, ତାହା ହୁଏତ ଓରିଜିନାଲ ଡିଜାୟାର ଭାବରେ ଆମେ ଅଭିହିତ କରିପାରିବା। ଏଇଭଳି ପରିସ୍ଥିତିରେ ଆମେ ଦେଖିଛୁ ଯେ ଅଶ୍ୱପତି କିଛି ସମୟ ପାଇଁ ଗୋଟେ ଝଲକ ମାଧ୍ୟମରେ ତାଙ୍କୁ ସେଇ ଅଧିମାନସ, ସ୍ୱର୍ଣ୍ଣିମ ଅଧିମାନସ ବା ହିରଣ୍ମୟ ଅଧିମାନସର ସୀମା ପ୍ରାନ୍ତରେ ରହିଥିବା ସେଇ ଆଲୋକ, ସେଇ ସତ୍ୟକୁ ତାଙ୍କୁ ଉପଲବ୍ଧି ହୋଇଛି। ତାର ଉର୍ଦ୍ଧ୍ୱରେ ଯୋଉ ସତ୍ୟ ରହିଛି ତାକୁ ତାଙ୍କୁ ଉପଲବ୍ଧି ହୋଇଛି। ଅସଲ ସତ୍ୟ ସେଇ ହିରଣ୍ମୟ ପାତ୍ରର ଢାଙ୍କୁଣୀ ତଳେ ରହିଛି, ଏକଥା ଉପନିଷଦରେ କୁହାଯାଇଛି। ହିରଣ୍ମୟେନ ପାତ୍ରେଣ ସତ୍ୟಂ ସତ୍ୟସ୍ୟ ପିହିତ ମୁଖମ, ସତ୍ୟସ୍ୟମ ପିହିତ ମୁଖମ ବା ସତ୍ୟସ୍ୟମ ଅପିହିତ ମୁଖମ। ହିରଣ୍ମୟ ପାତ୍ରରେ ସତ୍ୟର ମୁଖଟି ଆବୃତ ହୋଇ ରହିଛି, ଅର୍ଥାତ୍ ସେ ଢାଙ୍କୁଣୀ ଖୋଲିଗଲେ ପରମ ସତ୍ୟ ଉଦ୍ଭାସିତ ହେବେ। ତାକୁ ଓଭରମାଇଣ୍ଡ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଓଭରମାଇଣ୍ଡର ଉର୍ଦ୍ଧ୍ୱରେ ଥିବା ଅତିମାନସ ଜଗତକୁ ଶ୍ରୀ ଅରବିନ୍ଦ ବା ଅଶ୍ୱପତି ତାଙ୍କର ପ୍ରବେଶ ଘଟୁଛି ବା ସେ ବିଷୟରେ ଆଭାସ ମିଳୁଛି ଅଶ୍ୱପତିଙ୍କୁ। ଏହିସବୁ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ଆଜି ତାଠୁ ଆଗକୁ ଆମେ ଯିବେ ପୃଷ୍ଠା 41 ଲାଇନ 21ରୁ। The inspiring goddess entered a mortal's breast, made there her study of divining thought and sanctuary of prophetic speech, and sat upon the tripod seat of mind. The inspiring goddess, এই କ୍ରମ ଆଲୋଚନା କରିବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏସବୁ ଯୋଉ ପରିବର୍ତ୍ତନ ହେଇଛି ଅଶ୍ୱପତିଙ୍କର ଚେତନାରେ, ଜୀବନରେ, ଦୃଷ୍ଟିରେ, ଅନୁଭୂତିରେ, ଆମେ ଗୋଟିଏ କଥା ଦେଖିଥିଲେ ଯୋଉଠୁ ଆମେ ଆରମ୍ଭ କରିଛୁ ଏଇ ପର୍ଯ୍ୟାୟ, ସେଇଟା ହଉଛି ଅଫ୍ ଇନ୍ସପିରେସନ, ପ୍ରେରଣା। ପ୍ରାୟତଃ ଅଫନ୍ ସବୁ ସମୟରେ ତାଙ୍କ ଭିତରକୁ ପ୍ରବେଶ କରୁଛି ଏବଂ ତାକୁ ଆମେ ଗଡେସ୍ ଅଫ୍ ଇନ୍ସପିରେସନ ବୋଲି କହୁଛୁ। ସେ ସମୟରେ ବି ଆମେ ଆଲୋଚନା କରିଥିଲେ, ତାକୁ ଆଉ ଟିକେ ଦୋହରେଇ ଦଉଛି କେବଳ ସ୍ମରଣ ସକାଶେ, କାରଣ ଏଠାରେ କ୍ଲିୟର ହଉଛି ଗଡେସ୍ ଅଫ୍ ଇନ୍ସପିରେସନ କଥା କୁହାଯାଉଛି, ଇନ୍ସପାୟାରିଂ ଗଡେସ୍, ସେହି ଦେବୀ ଯିଏ ହଉଛନ୍ତି ପ୍ରେରଣାଦାତ୍ରୀ। ଯଦିଓ ବେଦରେ ସେଇ ପ୍ରେରଣାଦାତ୍ରୀ ଦେବୀଙ୍କର ଚାରୋଟି ବିଭବର କଥା ଏବଂ ପରବର୍ତ୍ତୀ ସମୟରେ ଆମେ ମହିଙ୍କର କଥା ମଧ୍ୟ ଉଲ୍ଲେଖ କରିଥିଲେ, ବର୍ଣ୍ଣନା ରହିଛି, ତଥାପି ଏଠାରେ ସେଇ ସବୁଯାକ ବିଭବକୁ ଗୋଟିଏ ଦେବୀ ସ୍ୱରୂପରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି। ତେଣୁ ତାଙ୍କୁ କୌଣସି ଗୋଟିଏ ନାଁରେ ନାମିତ କରାଯାଇ ନାହିଁ।
ଏବଂ କୁହାଯାଉଛି ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ। ତ ସେ ପ୍ରେରଣାଦାତ୍ରୀ ଦେବୀ ସମୂହ କିଏ? ଆମେ ଦେଖିଥିଲେ The Secret of the Vedas କଥା ଆମେ ଦେଖିଥିଲେ, ଯୋଉଟା ସରସ୍ୱତୀ ଆଣ୍ଡ ହାର କନସର୍ଟ ସେଟା ରହିଛି। ଏବଂ ଆଉ ଗୋଟେ ଅଧ୍ୟାୟ ଯୋଉଟା ରହିଛି ସିକ୍ରେଟ ଅଫ the Veda CWSA 15ରେ, Varuna Mitra and the Truth, page 73ର କଥା ଆମେ ଦେଖିଥିଲେ। ଚାରୋଟି ଦେବୀଙ୍କର ଉଲ୍ଲେଖ ଅଛି। ବାରମ୍ବାର ଏଇ ପ୍ରସଙ୍ଗ ଆଲୋଚନା କରାଯାଉଛି। ତଥାପି ଆମର ସ୍ମୃତିକୁ ସୁଦୃଢ଼ କରିବା ପାଇଁ, ଆମର ଯୋଉ ବୁଝିବାର ସାମର୍ଥ୍ୟ ରହିଛି, ବୋଧ ଶକ୍ତିକୁ ଆହୁରି ମାନେ ତୀକ୍ଷ୍ଣ କରିବା ପାଇଁ ଆମେ ଏହି ନାଁ ଗୁଡ଼ିକୁ ବାରମ୍ବାର ସ୍ମରଣ କରିବାର ଆବଶ୍ୟକତା ରହିଛି। ସେଇ ଚାରୋଟି ଦେବୀ ହେଉଛନ୍ତି ଇଳା, ସରସ୍ୱତୀ, ସରମା ଏବଂ ଦକ୍ଷିଣା। ଇଳା ଯିଏକି ଟ୍ରୁଥ ଭିଜନ ଅର ରିଭିଲେସନ, ସତ୍ୟ ଦୃଷ୍ଟି ବା ଅନ୍ତଃପ୍ରକାଶର ପ୍ରତିନିଧିତ୍ୱ କରନ୍ତି। Saraswati truth audition, inspiration, the divine word, ଅର୍ଥ ସତ୍ୟଶ୍ରୁତି, ଦିବ୍ୟ ପ୍ରେରଣା ଓ ଦିବ୍ୟ ବାଗ୍ର ପ୍ରତିନିଧିତ୍ୱ କରନ୍ତି। ସରମା ଇଣ୍ଟ୍ୟୁସନ ବା ସମ୍ବୋଧିର ପ୍ରତିନିଧିତ୍ୱ କରନ୍ତି। ଦକ୍ଷିଣା ଦି ସେପାରେଟିଭ intuitional discrimination, ଅର୍ଥ ଯୋଉ ସମ୍ବୋଧି ଲବ୍ଧ ଯୋଉ ଜ୍ଞାନ ରହିଛି ତାର ଯଥାର୍ଥତାକୁ ନିରୂପଣ କରିବାର ଯୋଉ ବିବେକ, ତାର ପ୍ରତିନିଧିତ୍ୱ କରନ୍ତି ଦକ୍ଷିଣା। ଆଉ ଜଣେ ଦେବୀଙ୍କର ବର୍ଣ୍ଣନା ରହିଛି ସେଇ ସିକ୍ରେଟ ଅଫ the ବେଦ, ତାର ଗୋଟିଏ ଅଧ୍ୟାୟ ରହିଛି ସରସ୍ୱତୀ ଆଣ୍ଡ ହାର କନସର୍ଟସ। ସେଇ ଜାଗାରେ ବର୍ଣ୍ଣନା କରାଯାଉଛି ସରସ୍ୱତୀଙ୍କର ଗୋଟେ କନସର୍ଟ ହିସାବରେ ବର୍ଣ୍ଣନା କରାଯାଉଛି ମହିଙ୍କୁ, ଏବଂ ମହିଙ୍କୁ କୁହାଯାଉଛି ଯେ ମହି ହେଉଛନ୍ତି, she represents the largeness, ବୃହତ of the superconscient in us. ଆମ ଭିତରେ ଅତି ଚେତନାର ସେ ପ୍ରତିନିଧିତ୍ୱ କରନ୍ତି, ତାର ବିଶାଳତା ବ୍ୟାପକତାର ସେ ପ୍ରତିନିଧିତ୍ୱ କରନ୍ତି। ଏବଂ in us containing in itself the truth ଋତମ୍, ଆମ ଭିତରେ ସେ ସତ୍ ବା ରୁତକୁ ସେ ଧାରଣ କରି ରହିଥାନ୍ତି। ତେଣୁ ଏଇ ଦେବୀ ସକଳ ଏମାନଙ୍କୁ ଆମେ କହିପାରିବେ ଦ ଇନ୍ସପାୟାରିଂ ଗଡେସ୍। ଏଇ ସବୁ ଯାକ ଯେମିତି ଆମେ ଦିବ୍ୟ ଜନନୀ କହିଲେ, ଦିବ୍ୟ ଜନନୀ ଗୋଟେ ନାଁ ଦେଲେ, ଦିବ୍ୟ ଜନନୀଙ୍କର କୌଣସି ନାଁ ନାହିଁ, ସେ ହେଲେ ଦିବ୍ୟ ଜନନୀ। ତାପରେ ଦିବ୍ୟ ଜନନୀଙ୍କ ଗୋଟିଏ ରୂପ କଥା ଆମେ କହିଲେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବର୍ତ୍ତମାନ ଆମେ ତାକୁ ନେମ୍ କଲେ, କିନ୍ତୁ ଦିବ୍ୟ ଜନନୀ ଗୋଟେ ନାଁ ନୁହଁ। ଦିବ୍ୟ ଜନନୀ ହେଉଛନ୍ତି ଦିବ୍ୟ ଜନନୀ, ଯାହାଙ୍କ ଭିତରେ ସକଳ ଶକ୍ତି ସମାହିତ ହୋଇ ରହିଛି। ଠିକ ସେମିତି ଏଠାରେ ଆଉ କୌଣସି ନାଁ ନେଉନାହାନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ। ସେ ପ୍ରେରଣାଦାତ୍ରୀ ଦେବୀ ଭିତରେ ଇଳାଙ୍କର ଉପସ୍ଥିତି ରହିଛି, ସରସ୍ୱତୀଙ୍କର ଉପସ୍ଥିତି ରହିଛି, ସରମାଙ୍କର ଉପସ୍ଥିତି ରହିଛି, ଦକ୍ଷିଣାଙ୍କର ଉପସ୍ଥିତି ରହିଛି, ମହିଙ୍କର ଉପସ୍ଥିତି ରହିଛି। ଆଉ ବି ଯଦି କିଛି ଦେବୀ ବା ଦିବ୍ୟ ଶକ୍ତି ରହିଥାନ୍ତି ପ୍ରେରଣା ପ୍ରଦାନ କରିବା ସକାଶେ, ସେ ସମସ୍ତଙ୍କର ଉପସ୍ଥିତିକୁ ନେଇ ସେ ହେଉଛନ୍ତି ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ। ବର୍ତ୍ତମାନ ଆମେ ଗୋଟେ ନୂଆ ନାଁ ପାଇଲେ। ପ୍ରକୃତରେ ବେଦ ପୁରାଣ କୌଣସିଠାରେ ବର୍ଣ୍ଣନା ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ, ପ୍ରେରଣାଦାୟୀ ଦେବୀ, ପ୍ରେରଣାମୟୀ ଦେବୀ। ସେ କଣ କଲେ? The inspiring goddess entered a mortal's breast. ବର୍ତ୍ତମାନ ସେ ଦେବୀ ଏକ ମୋର୍ଟାଲ୍ସ ବ୍ରେଷ୍ଟ, ମରଜୀବର ଅନ୍ତଃପ୍ରଦେଶକୁ ପ୍ରବେଶ କଲେ, ବକ୍ଷସ୍ଥଳକୁ ପ୍ରବେଶ କଲେ, ଅର୍ଥାତ୍ ଅନ୍ତଃପ୍ରଦେଶକୁ ପ୍ରବେଶ କଲେ, ମର୍ମସ୍ଥଳକୁ ପ୍ରବେଶ କଲେ। And who is the mortal figure here? No other than Ashwapati. ସେ ମୋର୍ଟାଲ ଯୋଉ କହିଲେ, ବର୍ତ୍ତମାନ ଆମେ ତାଙ୍କୁ ଅଶ୍ୱପତିଙ୍କ ଚରିତ୍ରରେ ଦେଖିବେ। ସେଇ ପ୍ରେରଣାଦାତ୍ରୀ ଦେବୀ ପ୍ରେରଣାର ସକଳ ବିଭବ ନେଇ, ଅର୍ଥାତ୍ ସଦୃଷ୍ଟିକୁ ନେଇ, ସତ୍ ବାକ୍କୁ ନେଇ, ସତ୍ ସମ୍ବୋଧିକୁ ନେଇ, ସତ୍ ନିରୂପଣକାରୀ ବିବେକକୁ ନେଇ, ସତ୍ ଉଦ୍ଭାସନକୁ ନେଇ ଅଶ୍ୱପତିଙ୍କର ହୃଦୟ ଭିତରକୁ ପ୍ରବେଶ କଲେ। The inspiring goddess entered a mortal's breast, made there her study of divining thought. ଏବଂ କେବଳ ସେଟାକୁ ପ୍ରବେଶ କଲେ ନାହିଁ, ତାକୁ ବା ତାଙ୍କର ସେ ବକ୍ଷସ୍ଥଳକୁ, ତାଙ୍କର ସେ ମର୍ମସ୍ଥଳକୁ, ତାଙ୍କର ସେ ହୃଦୟକୁ ସେ ତାଙ୍କର ଅଧ୍ୟାପନାଗାରରେ ପରିଣତ କଲେ। ଷ୍ଟଡି ରୁମ୍ ଆମେ ଯେମିତି କହୁ, ଷ୍ଟଡି ରୁମ୍।
ଅଧ୍ୟାପନାଗାରରେ ପରିଣତ କଲେ। କଣର ଅଧ୍ୟାପନା? Divining thought. Divining thought. Divine ଶବ୍ଦଟା ଆମେ ଜାଣିଛୁ, ଡିଭାଇନ ତ ଦିବ୍ୟ, କିନ୍ତୁ ଡିଭାଇନ ଯେତେବେଳେ ଭାର୍ବ ହୋଇଯାଏ, ଭାର୍ବ ହେଇଗଲା ପରେ ସେ ଡିଭାଇନିଂ ର ବା ଡିଭାଇନ ର ଅର୍ଥ ହୋଇଯାଏ ଭବିଷ୍ୟତ ବାଣୀ କରିବା, ପ୍ରଫେସି କରିବା। ତ ଡିଭାଇନିଂ ଥଟ୍ କହିଲେ ଅନ୍ତର୍ଦୃଷ୍ଟି ବା ଭବିଷ୍ୟତ ଦୃଷ୍ଟିର ଯୋଉ ସବୁ ଭାବନା ରହିଛି, ଚିନ୍ତା ରହିଛି, ସେ ସବୁର ଏକ ଅଧ୍ୟାପନାଗାରରେ ସେ ତାଙ୍କର ହୃଦୟକୁ ପରିଣତ କରିଦେଲେ। ଅର୍ଥାତ୍ ସେ ପ୍ରେରଣାଦାତ୍ରୀ ଦେବୀ ଅଶ୍ୱପତିଙ୍କ ହୃଦୟକୁ ପ୍ରବେଶ କରି ଅଶ୍ୱପତିଙ୍କର ଅନ୍ତଃପ୍ରଦେଶରେ ଭବିଷ୍ୟ ଦୃଷ୍ଟିର ଏକ ଭାବନା ସବୁ ସେ ଉଜ୍ଜୀବିତ କଲେ। And sanctuary of prophetic speech. ଆଉ ମଧ୍ୟ କଣ କଲେ? ସାଙ୍ଚୁରୀ। ଏମିତି ଆମେ ଜାଣୁ ସାଙ୍ଚୁରୀକୁ ଅଭୟାରଣ୍ୟ ବୋଲି କୁହାଯାଏ, କିନ୍ତୁ ଏଠାରେ ସାଙ୍ଚୁରୀ ଅଭୟାରଣ୍ୟ ଭାବରେ ବ୍ୟବହାର ହୋଇନାହିଁ। ସାଙ୍ଚୁରୀ ହେଉଛି ଆମେ ସେ ପବିତ୍ର ଅନ୍ତଃକ୍ଷେତ୍ର, ଦେବାଳୟର ମୂଳ ପ୍ରତିଷ୍ଠାର ଜାଗା ଯୋଉଟା ଆମେ କହୁ, ତାହା ହେଲା ସେଇଟା ସାଙ୍ଚୁରୀ। ତାକୁ ଲାଟିନ ଟର୍ମରେ କୁହାଯାଏ ସାଙ୍କ୍ଟମ ସାଙ୍ଚୁରମ, ଅର୍ଥାତ୍ ଯେଉଁଠାରେ ଗୋଟେ ମନ୍ଦିରର ଅଧିଷ୍ଠାତା ବା ଅଧିଷ୍ଠାତ୍ରୀ ଦେବତା କିମ୍ବା ଦେବୀ ଯେଉଁଠାରେ ପ୍ରତିଷ୍ଠିତ ହୁଅନ୍ତି, ଯେମିତି ଜଗନ୍ନାଥଙ୍କ ଏଟାକୁ ଆମେ ରତ୍ନମଣ୍ଡପ କହୁଛୁ, ରତ୍ନବେଦୀ କହୁଛୁ, ସେଇଟା ହେଲା ସେଞ୍ଚୁରୀ। ତ ତାଙ୍କର ହୃଦୟକୁ ସେ ଏକ ଦିବ୍ୟ ବେଦୀରେ, ମନ୍ଦିରରେ ପରିଣତ କଲେ। କାହାର ମନ୍ଦିର? ପ୍ରଫେଟିକ ସ୍ପିଚ, ଭବିଷ୍ୟବାକର ଏକ ମନ୍ଦିରରେ ପରିଣତ କଲେ। ଅର୍ଥାତ୍ ସେହି ଦେବୀଙ୍କର ଉପସ୍ଥିତି ଯୋଗୁଁ ବର୍ତ୍ତମାନ ଅଶ୍ୱପତି ଭବିଷ୍ୟତକୁ ମଧ୍ୟ ଦେଖିପାରିବେ, ପ୍ରକାଶ କରିପାରିବେ। ଏଇଭଳି ଗୋଟେ ସାମର୍ଥ୍ୟ ଅର୍ଜନ କରୁଛନ୍ତି ଅଶ୍ୱପତି। ପରବର୍ତ୍ତୀ ପର୍ଯ୍ୟାୟର କଥାକୁ ଯଦି ଆମେ ଦେଖିବେ, ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ନିର୍ବାଚିତ କରି ଆସିଛନ୍ତି ଏବଂ ଅଶ୍ୱପତି ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ମା, ତୁ ତ ପତି ନିର୍ବାଚନରେ ଯାଇଥିଲୁ, କଣ ହେଲା ତୋର କଥା କହ। ସେତେବେଳେ ଅଶ୍ୱପତିଙ୍କୁ ସାବିତ୍ରୀ କହୁଛନ୍ତି, ମୁଁ ସତ୍ୟବାନଙ୍କୁ ବାଛିଛି। ସତ୍ୟବାନଙ୍କୁ ବାଛି ସାରିଲା ପରେ, because of this prophetic speech, ତ ଆମେ କହିବେ ପ୍ରଫେଟିକ ଭିଜନ ବା ଯୋଉ ତାଙ୍କ ଭିତରେ ଯୋଉ ଦିବ୍ୟ ଦୃଷ୍ଟି ଥିଲା, ସେ ଦିବ୍ୟ ଦୃଷ୍ଟିରେ ଅଶ୍ୱପତି ଦେଖିପାରୁଛନ୍ତି ଯେ ପ୍ରକୃତରେ କଣ ଘଟିବାକୁ ଯାଉଛି। ସେ କଥା ସେଠାରେ ଅଛି, The Way of the Book of Fateରେ ଅଛି। ଟିକେ ଗୋଟେ କିଛି ମିନିଟ ପରେ ମୁଁ ତାକୁ, ମାନେ ମିନିଟ ତ ଲାଗିବନି, ମୁଁ ଖୋଜିକରି କହିଦଉଛି ସେ ଲାଇନ ଗୁଡାକ ଅଶ୍ୱପତିଙ୍କର। ହଁ, ଯେତେବେଳେ ଅଶ୍ୱପତି କହୁଛନ୍ତି, ସାବିତ୍ରୀ କହୁଛନ୍ତି, ପେଜ 420ରେ ଅଛି, ସାବିତ୍ରୀ କହୁଛନ୍ତି, ସରି, 420ରେ ନୁହଁ, ଗୋଟେ ପେଜଟି ହଁ, ସରି, 420 ନୁହଁ, 424 ପେଜରେ ସାବିତ୍ରୀ ତାଙ୍କ ବାପାଙ୍କୁ କହୁଛନ୍ତି, "Father and king, I have carried out thy will. One whom I sought, I found in distant lands. I have obeyed my heart, I have heard its call." ତମେ ତ ମତେ ପଠେଇଥିଲ ପତି ନିର୍ବାଚନ ପାଇଁ, ମୁଁ ତାଙ୍କୁ ପାଇଛି କୋଉଠି? ନାଇଁ, ଦୂର ଏକ ଅରଣ୍ୟ ଭୂମିରେ ତାଙ୍କୁ ମୁଁ ପାଇଛି। ଏବଂ I have obeyed my heart, ମୁଁ ମୋର ହୃଦୟର ନିର୍ଦ୍ଦେଶକୁ ମାନିଛି, ହୃଦୟର ପ୍ରେରଣାକୁ ମାନିଛି। I have heard its call, ଏବଂ ସେ ହୃଦୟର ଆହ୍ୱାନକୁ ମୁଁ ଶୁଣିପାରିଛି। ତାପରେ ସେ ସତ୍ୟବାନଙ୍କର କଥା କହୁଛନ୍ତି, ଦି ସନ୍ ଅଫ ଦ୍ୟୁମତ୍ସେନ। ତାପରେ କହୁଛନ୍ତି, "My father, I have chosen, this is done." ବାପା, ମୁଁ ବାଛି ଦେଇଛି, ଏହା ସରିଯାଇଛି। ସତ୍ୟବାନ ନାଁ ଶୁଣୁ ଶୁଣୁ, then Ashwapati looked within and saw a heavy shadow float above the name. How was it possible? ଆଉ ମୁଁ ଆଗକୁ ଯାଉନାହିଁ ସେ କଥା, ଆମର ଏ ପ୍ରସଙ୍ଗଟି କେବଳ ଏଇ ଯୋଉ କଥା ରହିଲା, ଯୋଉ ପ୍ରଫେଟିକ ସ୍ପିଚ କଥା ଆମେ କହିବେ, ଡିଭାଇନିଂ ଥଟ୍ କଥା ଆମେ କହିବେ, ଏହାକୁ ବୁଝିବା ପାଇଁ ମୁଁ କଥା କହିଲି ଯେ ସେ ପ୍ରେରଣାଦାତ୍ରୀ ଦେବୀଙ୍କର ଉପସ୍ଥିତି ଯୋଗୁଁ ଅଶ୍ୱପତିଙ୍କ ହୃଦୟରେ ତାଙ୍କର ଅଧିଷ୍ଠାନ ହେବା ଯୋଗୁଁ ସେ ଡିଭାଇନିଂ ଥଟ୍, ଭବିଷ୍ୟ ଚିନ୍ତା ଗୁଡ଼ିକୁ ସେ ସୃଷ୍ଟ କରିବା ତାଙ୍କ ଭିତରେ ଉଦ୍ଭବ ହୋଇପାରୁଛି ଏବଂ ତାଙ୍କ ଭିତରେ ପ୍ରଫେଟିକ ଭବିଷ୍ୟବାଦର ଉଦ୍ଭବ ହେଉଛି, ଭବିଷ୍ୟବାଦର ସ୍ଫୁରଣ ହେଉଛି। ତେଣୁ ସେ ହେଇଗଲେ ଗୋଟେ ଭବିଷ୍ୟ ଦ୍ରଷ୍ଟା, ତ୍ରିକାଳ ଦ୍ରଷ୍ଟା, ତ୍ରିକାଳଦର୍ଶୀ ହେଇଯାଉଛନ୍ତି ଅଶ୍ୱପତି।
ତେଣୁକରି ଯେତେବେଳେ ସତ୍ୟବାନର ନାଁ ଉଚ୍ଚାରଣ କରିଦେଉଛନ୍ତି ସାବିତ୍ରୀ, ସେତେବେଳେ ଦେଖୁଛନ୍ତି ସତ୍ୟବାନର ନାଁର ପଶ୍ଚାତରେ ଏକ କଳା ବାଦଲ କେମିତି ଗୋଡ଼େଇ ଚାଲିଛି, ଢାଙ୍କି ଦଉଛି। ବର୍ତ୍ତମାନ ଆମେ ମୂଳ ପ୍ରସଙ୍ଗକୁ ଫେରି ଆସିବା। Made there her study of divining thought and sanctuary of prophetic speech and sat upon the tripod seat of mind. ସେଇ ଯୋଉ ଇନ୍ସପାୟାରିଂ ଗଡେସ୍ କଣ କଲେ? ସେ ବସି ପଡ଼ିଲେ। କୋଉଠି ବସି ପଡ଼ିଲେ? ନାଇଁ, upon the tripod seat of mind, ମନର ତ୍ରିପାଦାସନ ଭୂମିରେ ସେ ଆବିଷ୍ଟ ବା ଉପବିଷ୍ଟ ହେଲେ। ଏଇ ଟ୍ରାଇପଡ ସିଟ୍, ଏଟାକୁ ଆମେ ପୂର୍ବରୁ ବି ଥରେ ଆଲୋଚନା କରିଥିଲେ। ପୁଣି ଥରେ ଆପଣମାନଙ୍କ ସ୍ମରଣ ପାଇଁ ଏଇ ଟ୍ରାଇପଡ ସିଟ୍ କଥା କହିଯାଉଛି ଯେ ପ୍ରାଚୀନ ଯୋଉ ଗ୍ରୀକ ସଂସ୍କୃତି ଥିଲା, ସେ ପ୍ରାଚୀନ ଗ୍ରୀକ ସଂସ୍କୃତି ଅନୁସାରେ ଗୋଟିଏ there were center of oracles. Oracle ମାନେ ଗୋଟେ ପ୍ରକାର ଆମେ ଭବିଷ୍ୟବାଣୀ କଥା କହିପାରିବେ। ତ ଭବିଷ୍ୟବାଣୀ କରୁଥିବାର କେନ୍ଦ୍ର ଗୁଡ଼ିକ ଥିଲା। ତନ୍ମଧ୍ୟରୁ ସବୁଠୁ ପ୍ରସିଦ୍ଧ ଥିଲା ଡେଲଫି ନାମକ ଗୋଟେ ଜାଗା। ସେ ଡେଲଫିରେ there was the famous center of oracle. ସେଠାରେ କଣ ହୁଏ ନାଇଁ, ଜଣେ ପୂଜାରିଣୀ କୁହାଯାଉ ବା ଆମେ ଆମ ଭାଷାରେ ଯାହାକୁ କହିଲେ ଯାହାକୁ ଦେବୀ ଆସନ୍ତି ଯାହାଙ୍କ ପାଖକୁ, ନାଇଁ, ସେମିତି ଜଣେ ପ୍ରିଷ୍ଟେସ୍ ରହିବେ ଏବଂ ସେଠାରେ ତିନି ମାନେ ଗୋଡ଼ ବିଶିଷ୍ଟ ଗୋଟିଏ ଷ୍ଟୁଲ ବା ଗୋଟେ ଆସନ ଥିବ, ଯୋଉଟାର ତିନୋଟି ଗୋଡ଼ ରହିଥିବ। ସେଠାରେ ସେ ଉପବିଷ୍ଟ ହେବେ ଏବଂ ପୁରୋହିତ, ସେ ମୁଖ୍ୟ ପୂଜକ ଯିଏ ଥିବେ, ସେ କିଛି ଉପଚାର କଲା ପରେ ତାପରେ ସେ ଦିବ୍ୟ ଜ୍ଞାନ ଦ୍ୱାରା ସମୃଦ୍ଧ ହୋଇ, ଉତ୍ପ୍ରେରିତ ହୋଇ ସେ କଣ କରିବେ? କିଛି ଅସ୍ପଷ୍ଟ ଭାଷାରେ ବା ଦୁର୍ବୋଧ୍ୟ ଭାବରେ କିଛି ସବୁ ଉଚ୍ଚାରଣ କରିବେ। ତାକୁ ଓରାକଲ ବୋଲି କୁହାଯାଉଥିଲା ଏବଂ ତାକୁ ପୁରୋହିତ ସବୁ ଲେଖିବେ ଏବଂ ବ୍ୟାଖ୍ୟା କରିବେ। ଏଇଟା ହେଲା ସେ ଯୋଉ ଟ୍ରାଇପଡ ସିଟ୍, ସେ ଟ୍ରାଇପଡ ସିଟ୍ ସାଙ୍ଗେ ଡେଲ୍ ଇଏଟା କଥା। ତ ବର୍ତ୍ତମାନ ଆମେ ଦେଖିବା ଟ୍ରାଇପଡ ସିଟ୍ ଅଫ ମାଇଣ୍ଡ। ବର୍ତ୍ତମାନ ସେ ଇନ୍ସପାୟାରିଂ ଗଡେସ୍ ସେ ତ୍ରିପାଦାସନ, ମନର ତ୍ରିପାଦାସନ ଉପରେ ଉପବିଷ୍ଟ ହେଲେ, ବସି ପଡ଼ିଲେ। ଅର୍ଥାତ୍ ସେ ବର୍ତ୍ତମାନ ଅଶ୍ୱପତିଙ୍କର ମନକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରି ତଦ୍ୱାରା ଭବିଷ୍ୟରେ ଯାହା ସବୁ ଘଟିବାକୁ ଯାଉଛି ତାକୁ ସେ ପ୍ରକାଶ କରିପାରିବେ। ବର୍ତ୍ତମାନ what is the tripod seat of mind? ମାଇଣ୍ଡର ଟ୍ରାଇପଡ ସିଟ୍ କଣ ହେଇପାରେ? ଆମେ ଦେଖିବେ, ମାଇଣ୍ଡର କଥା କୁହାଯାଉଛି, our mind had several faculty. ଆଗରୁ ବି ଗୋଟେ ଥର ଆମେ ଆଲୋଚନା କରିଥିଲେ, ହାଇରାର୍କି ଅଫ ମାଇଣ୍ଡର କଥା ଆପଣମାନଙ୍କୁ କହିଥିଲି, ଯେଉଁଠାରେ ବିଶେଷ ବର୍ଣ୍ଣନା ସବୁ ରହିଛି ମନର। ତ ଏଇ ଯୋଉ ଟ୍ରାଇପଡ ସିଟ୍ କହିଲେ ଆମେ ଦେଖିବେ, ଗୋଟିଏ ହେଲା ଫିଜିକାଲ ମାଇଣ୍ଡ, ଭୌତିକ ମନ, ଯୋଉଟାକୁ ଆମେ ସାଧାରଣତଃ ମନ ବୋଲି କହୁ। ଗୋଟେ ଭାଇଟାଲ ମାଇଣ୍ଡ ବା ପ୍ରାଣିକ ମନ, ଯୋଉଟା ଆମ ଭିତରେ ଆବେଗ ସକଳକୁ ସୃଷ୍ଟି କରେ ମନ ଭିତରେ। ଏବଂ ଆଉ ଗୋଟିଏ ହେଲା the mental mind or mind proper, ଯାହାକୁ ଆମେ ରିଜନିଂ ମାଇଣ୍ଡ ବୋଲି ମଧ୍ୟ କହିପାରିବେ। ତ ଏଇ ଯୋଉ ତିନୋଟି ମନ, ପାର୍ଟିକୁଲାରଲି ବର୍ତ୍ତମାନ ଅବସ୍ଥାରେ ମଣିଷ ମନର ଏଇ ତିନୋଟି ଭୂମିକୁ ନେଇ ତାର ଜୀବନ ଧାରଣ କରୁଛି। ଆଣ୍ଡ ମୋଷ୍ଟଲି ଯଦି ଆମେ ଦେଖିବେ, ମୋଷ୍ଟଲି ଆମେ ଯଦି ହେବା ଏଭାରେଜ ମଣିଷଙ୍କୁ ନେବେ, ହାରାହାରି ମଣିଷଙ୍କୁ ନେବେ, we are mostly moved by our physical mind and vital mind. ବର୍ତ୍ତମାନ ପର୍ଯ୍ୟନ୍ତ ବି ମଣିଷ ତାର ମେଣ୍ଟାଲ ମାଇଣ୍ଡ, ଯୋଉଟାକୁ ଆମେ କହିବେ ମାନସିକ ମନ, ସେ ମାନସିକ ମନର ମଧ୍ୟ ଖୁବ କମ ବ୍ୟବହାର କରି ଶିଖିଛି ମଣିଷ। ମଣିଷ ମୁଖ୍ୟତଃ ଫିଜିକାଲ ମାଇଣ୍ଡ, ଭୌତିକ ମନ। ତେଣୁ ଆମେ କହୁ, ଆମେ ଗୋଟେ ତାମାନେ କଣ, ଯୋଉଟାକୁ ଆମେ ଖିଆଲ ବୋଲି କହୁ, we are living on our whims. ଆମର ଖିଆଲ, ଯେତେବେଳେ ଯାହା ଆସିଲା ଆମେ କରି ପକଉଛେ, ଯେତେବେଳେ ଯାହା ମନକୁ ଲାଗିଲା ଆମେ କରି ପକଉଛେ। It is physical mind. Vital ମାଇଣ୍ଡର ମଧ୍ୟ ସେଇ ଗୋଟିଏ ସମାନ, ଫିଜିକାଲ ଟିକେ ଭାଇଟାଲ ମାଇଣ୍ଡ ଟିକିଏ ଯଦି ଉନ୍ନତ, ତଥାପି our mind is moved by our vital emotions. Mental ମାଇଣ୍ଡର use ମଧ୍ୟ ଆମେ ବହୁତ କମ କରିପାରିଛେ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏଇ ଯୋଉ ତିନୋଟି ମନର ଯୋଉ ତିନୋଟି ଯୋଉ ଭୂମି ରହିଛି ବା ତିନୋଟି ଯୋଉ ସ୍ତମ୍ଭ ରହିଛି, ଏଇ ତିନୋଟି ସ୍ତମ୍ଭରେ ନିର୍ମିତ ହୋଇଥିବା ବେଦୀ ଉପରେ ଉପବିଷ୍ଟ ହେଲେ ଦ ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ। ଏବଂ ସେ କଣ କଲେ? ଯୋଉ ଆମେ ଯୋଉ ଟ୍ରାଇପଡ ସିଟ୍ କଥା ଆସିଗଲେ, ଓରାକଲ କଥା ଆସିଯାଏ। ଓରାକଲର ଅର୍ଥ ହେଲା ଭବିଷ୍ୟବାଣୀ କରିବା। ତେଣୁ ମୁଁ କେବଳ ଯୋଡ଼ି ଦଉଛି, ତା ଉପରେ ବସି ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣି ଭବିଷ୍ୟତର ଯାହା ସବୁ ଘଟଣା ଘଟିବାକୁ ଯାଉଛି ଅଶ୍ୱପତିଙ୍କ ନିକଟରେ ସେ ବ୍ୟାଖ୍ୟା କଲେ। ଯଦି ଆମେ ସେ ଡେଲଫିର ସେ ଓରାକଲର ସେ ଦୃଶ୍ୟକୁ ଦେଖିବା, ତାହେଲେ ଆମେ ଗୋଟେ ହିସାବରେ ଭାବିବା ବର୍ତ୍ତମାନ ଅଶ୍ୱପତି ହେଉଛନ୍ତି ସେ ପ୍ରିଷ୍ଟ, ବର୍ତ୍ତମାନ ଓରାକଲ କରୁଛନ୍ତି ଇନ୍ସପାୟାରିଂ ଗଡେସ୍, ଏବଂ ତାକୁ ବ୍ୟାଖ୍ୟା ବା ତାକୁ ଆମେ ଡେସିଫର କଲି କହିବେ, ଯୋଉ ଦୁର୍ବୋଧ୍ୟ ଭାଷାରେ ଯାହା ସବୁ କହିବେ ତାକୁ ସୁବୋଧ୍ୟ କରିବେ ନିଜ ଅଶ୍ୱପତି ବା ତାକୁ ବୁଝିପାରିବା ପାଇଁ ସକ୍ଷମ ହେଉଛନ୍ତି ଅଶ୍ୱପତି। ତ ଏଇଭଳି ଚମତ୍କାର ଭାବରେ ଶ୍ରୀଅରବିନ୍ଦ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟ ସଂସ୍କୃତିର ପ୍ରତୀକକୁ ନେଇ, ରୂପକଳ୍ପକୁ ନେଇ ଏ କଥାର ବର୍ଣ୍ଣନା କରୁଛନ୍ତି। କାରଣ ଆମେ ୟା ପରଠୁ ଯେଉଁ କିଛି ଲାଇନ ପଢିବେ, ତାହା ସେ ବୈଦିକ ରୂପକଳ୍ପ ବା ବୈଦିକ ସିମ୍ବଲ ଯୋଉଟା ଆମେ କହୁଛୁ, ବୈଦିକ ପ୍ରତୀକ ଉପରେ ହିଁ ପ୍ରତିଷ୍ଠିତ ହୋଇ ରହିଛି। As a result of the interference ବୋଲି କୁହାଯାଉ ବା appearance ବୋଲି କୁହାଯାଉ, entry of the inspiring goddess କଥା କୁହାଯାଉ, as she entered into the breast of Ashwapati, ବର୍ତ୍ତମାନ ରିଜଲ୍ଟ କଣ ହଉଛି ନାଇଁ, all was made white above. ଚେତନାର ଉର୍ଦ୍ଧ୍ୱରେ ଯାହା ସବୁ ରହିଛି ସେ ସବୁ ପ୍ରଶସ୍ତ ହେବାରେ ଲାଗିଛି ବା ପ୍ରଶସ୍ତ ହୋଇଗଲା। All was made white above, all lit below. ଏବଂ ନିମ୍ନରେ ଯାହା ସବୁ ରହିଛି ଅନ୍ଧକାରର ଗୁହା ଭିତରେ ଅନ୍ଧକାର ଆଚ୍ଛନ୍ନ ହୋଇ ସେ ସବୁ ବର୍ତ୍ତମାନ ଆଲୋକିତ ହୋଇଗଲା, ପ୍ରଜ୍ୱଳିତ ହୋଇଗଲା। ଉର୍ଦ୍ଧ୍ୱସ୍ଥ ସବୁ କିଛି ବ୍ୟାପକତର ହେଲା, ପ୍ରଶସ୍ତତର ହେଲା ଏବଂ ନିମ୍ନର ଭୂମି ପ୍ରଜ୍ୱଳିତ ହେଲା। All was made above, white above, all lit below. ଅର୍ଥାତ୍ ଆଉ କିଛି ଅସ୍ପଷ୍ଟ, ଆଉ କିଛି ଦୁର୍ବୋଧ୍ୟ ବସ୍ତୁ ବା ତତ୍ତ୍ୱ ବା ତଥ୍ୟ ଯାହା କୁହାଯାଉ ଆଉ ରହିଲା ନାହିଁ। ଅଶ୍ୱପତିଙ୍କୁ ବର୍ତ୍ତମାନ ସବୁ କିଛି ସ୍ପଷ୍ଟ ଜଣାଗଲା। What is there below and what is there above. ଉର୍ଦ୍ଧ୍ୱରେ କଣ ରହିଛି, ନିମ୍ନରେ କଣ ରହିଛି। ଏବଂ ନିମ୍ନକୁ ଉର୍ଦ୍ଧ୍ୱ ସହିତ ଯୋଡ଼ିବାର ଅର୍ଥ ହେଉଛି ଶ୍ରୀଅରବିନ୍ଦଙ୍କର ଯୋଗ। ଉର୍ଦ୍ଧ୍ୱକୁ ନିମ୍ନକୁ ଅବତରଣ, ଉର୍ଦ୍ଧ୍ୱସ୍ଥିତ ସତ୍ୟକୁ ବା ଉର୍ଦ୍ଧ୍ୱସ୍ଥିତ ତତ୍ତ୍ୱକୁ ନିମ୍ନକୁ ଓହ୍ଲାଇ ଆଣି ନିମ୍ନରୁ ପୁଣି ସେ ଉର୍ଦ୍ଧ୍ୱକୁ ଉତ୍ତୋଳିତ ହୋଇଯିବା, ଉତ୍ତୀର୍ଣ୍ଣ ହେବା, ଆରୋହଣ କରିବା, ଏହା ହେଉଛି ଶ୍ରୀଅରବିନ୍ଦଙ୍କର ଯୋଗ। Descent and ascent, ଅବତରଣ ଏବଂ ଆରୋହଣ। Next, in darkness core, she dug out wells of light. On the undiscovered depths imposed a form, lent a vibrant cry to the unuttered verse, and through great shoreless, voiceless, starless breaths bore earthward fragments of revealing thought hewn from the silence of the ineffable. କେବଳ ଯେ ସେ ଉପବିଷ୍ଟ ହେଲେ ତାହା ନୁହଁ, ବର୍ତ୍ତମାନ ଉପବେଶନ କରିସାରିବା ପରେ, ବସି ସାରିବା ପରେ ବର୍ତ୍ତମାନ ସେଇ ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାୟୀ ଦେବୀ, ପ୍ରେରଣାଦାତ୍ରୀ ଦେବୀ, ସେ ବର୍ତ୍ତମାନ କଣ କଲେ? ଇନ୍ ଡାର୍କନେସ୍ କୋର, ଅନ୍ଧକାରର ଅତଳ ଗହ୍ୱରରେ, ଗଭୀର ଗହ୍ୱରରେ, ମର୍ମରେ, she dug out wells of light. ସେ ଆଲୋକର କୂପ ଖନନ କଲେ। ସାଧାରଣତଃ ଆମେ କୂଅ ଖୋଳୁ ପାଣି ପାଇଁ, କିନ୍ତୁ ବର୍ତ୍ତମାନ ସେଇ ପ୍ରେରଣାଦାତ୍ରୀ ଦେବୀ ଅନ୍ଧକାରର ଗହ୍ୱରରେ ଆଲୋକର କୂପମାନ ଖନନ କରୁଛନ୍ତି। ଅର୍ଥାତ୍ ଅନ୍ଧକାରର ସେଇ ପ୍ରାନ୍ତକୁ, in the depths of the subconscient, in the depths of the inconscient, ଅବଚେତନା ନିଶ୍ଚେତନାର ଗଭୀର ପ୍ରାନ୍ତରେ, ଗଭୀର ପ୍ରଦେଶରେ ପ୍ରେରଣାଦାତ୍ରୀ ସେ ଦେବୀ ଆଲୋକର କୂପମାନ ଖନନ କଲେ। ଆଉ କିଛି ଅନ୍ଧକାର ଆଚ୍ଛନ୍ନ ହୋଇ ରହିପାରିବ ନାହିଁ, ଅନ୍ଧକାରର ଅସ୍ତିତ୍ୱ ଆଉ ରହିବ ନାହିଁ। On the undiscovered depths imposed a form. କେବଳ ସେତିକି ନୁହଁ, there are undiscovered depths, ଅନାବିଷ୍କୃତ ଗଭୀର ପ୍ରାନ୍ତ ସକଳ ରହିଛି, ଯେଉଁଠାରେ କୌଣସି ରୂପ ନାହିଁ, ଆକାର ନାହିଁ, ରୂପାକାରହୀନ ସେ ଅନାବିଷ୍କୃତ ଗଭୀରତା ଭିତରେ ସେ କଣ କଲେ? ଇମ୍ପୋଜ ଏ ଫର୍ମ। ସେ ଏକ ରୂପ, ଏକ ଆକାରକୁ, ରୂପାକାରକୁ ସେଠାରେ ସେ ଆରୋପିତ କଲେ। ଇମ୍ପୋଜଡ ଅନଡିସ୍କଭର୍ଡ ଡେପ୍ଥସ, ଚେତନାର ଯୋଉ ଅନାବିଷ୍କୃତ ଯୋଉ ଗଭୀର ଗଭୀର ପ୍ରାନ୍ତ ରହିଛି, ଯେଉଁଠାରେ କୌଣସି ରୂପ ନାହିଁ, ଆକାର ନାହିଁ, ସେଠାରେ ସେ ଏକ ରୂପ ଏବଂ ଆକାରକୁ ଆରୋପ କରୁଛନ୍ତି। Lend vibrant cry to the unuttered vast, unuttered, ଅନୁଚ୍ଚାରିତ, ଅନୁଚ୍ଚାରିତ ସେଇ ବ୍ୟାପକତା ଭିତରେ ସେ ଏକ ନିନାଦ ସୃଷ୍ଟି କରୁଛନ୍ତି, ଶବ୍ଦ ସ୍ପନ୍ଦନ ସୃଷ୍ଟି କରୁଛନ୍ତି। ଭାଇବ୍ରେଣ୍ଟ କ୍ରାଏ, ଏକ ସ୍ପନ୍ଦିତ ଶବ୍ଦ, ଏକ ସ୍ପନ୍ଦିତ ନିନାଦ ସେଠାରେ ସେ ସୃଷ୍ଟି କରିଦେଉଛନ୍ତି। And through great shoreless, voiceless, starless breaths bore earthward. ବର୍ତ୍ତମାନ ସେ ପୃଥିବୀ ପାଇଁ କିଛି ନେଇ ଆସିଲେ। କେଉଁ ପ୍ରାନ୍ତରୁ? ସେହି ପ୍ରାନ୍ତରୁ ଯେଉଁ ପ୍ରାନ୍ତ ହେଉଛି ସୋରଲେସ୍, କୂଳହୀନ, ଯେଉଁ ପ୍ରାନ୍ତ ହେଉଛି ଭଏସଲେସ୍, ସ୍ୱରହୀନ, ଯେଉଁ ପ୍ରାନ୍ତ ହେଉଛି ଷ୍ଟାରଲେସ୍, ତାରକାହୀନ। ଅର୍ଥାତ୍ ଆମେ ଯେତିକି ଦେଖୁଛୁ ତା ଭିତରେ ରହିଛି ଭଏସ ରହିଛି, ତାର ଗୋଟେ କୂଳ କିନାର ରହିଛି, କିନ୍ତୁ ତାର ଉର୍ଦ୍ଧ୍ୱରେ ରହିଛି ଏକ ସୋରଲେସ୍, ଭଏସଲେସ୍, ଷ୍ଟାରଲେସ୍ ବ୍ରେଥ୍। ସେ ସବୁର ମାଧ୍ୟମରେ, ଥ୍ରୁ ସେ ସବୁକୁ ସେ ତାର ଉର୍ଦ୍ଧ୍ୱରୁ ସେଇ ସବୁ ପ୍ରସାର ଭିତରୁ ସେଇ ନେଇ ଆଣୁଛନ୍ତି ବା ତା ମଧ୍ୟ ଦେଇ, ତା ବାଟ ଦେଇ ସେ ନେଇ ଆସୁଛନ୍ତି ପୃଥିବୀ ପୃଷ୍ଠକୁ। ବୋର ଆର୍ଥୱାର୍ଡ, ପୃଥିବୀ ପାଇଁ ସେ ବହନ କରି ନେଇ ଆସିଲେ କଣ? Fragments of revealing thought. Fragments ଖଣ୍ଡିତାଂଶ, ଖଣ୍ଡିତାଂଶ, ଭଗ୍ନାଂଶ। କାହାର ଭଗ୍ନାଂଶ? ଅଫ ରିଭିଲିଂ ଥଟ୍। ରିଭିଲିଂ ଅଭିବ୍ୟକ୍ତକାରୀ, ସତ୍ୟ ଉଦ୍ଘାଟନକାରୀ, ସତ୍ୟୋଦ୍ଘାଟନୀ ଭାବନା। ସେ ସତ୍ୟୋଦ୍ଘାଟନୀ ଭାବନାର ଖଣ୍ଡିତ ଅଂଶ, ଛୋଟ ଛୋଟ ଖଣ୍ଡ ସେ ପୃଥିବୀ ପାଇଁ ନେଇ ଆସିଲେ। ଏବଂ ସେ ସତ୍ୟୋଦ୍ଘାଟନର ଖଣ୍ଡିତ ଅଂଶ ସେ କୋଉଠୁ ପାଇଲେ? ନାଇଁ, hewn from the silence of the ineffable, ineffable, ଅନିର୍ବଚନୀୟଙ୍କର ନିରବତାର ସେଇ ଖଣିରୁ ଖୋଦନ କରି। ହ୍ୟୁନ୍, ଶକ୍ତ ପଥରକୁ ଯେତେବେଳେ କଟାଯାଏ ତାକୁ ଆମେ ହ୍ୟୁ ବୋଲି କହୁ। ତ ହ୍ୟୁନ୍ ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି। ତ ସେ ଅନିର୍ବଚନୀୟଙ୍କର ନିରବତାରୁ ଖୋଦନ କରି ସତ୍ୟ ଉଦ୍ଘାଟନୀ କ୍ଷୁଦ୍ର ଅଂଶ ସକଳ କୂଳହୀନ, ସ୍ୱରହୀନ, ତାରକାବିହୀନ ପ୍ରାନ୍ତ ମଧ୍ୟ ଦେଇ ପୃଥିବୀ ପୃଷ୍ଠକୁ ସେ ନେଇ ଆସିଲେ। ଅର୍ଥାତ୍ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଆମେ ଯେଉଁ ଜୀବନ ବଞ୍ଚୁଛୁ, ଆମେ ସତ୍ୟର କିଛି ମାତ୍ର ଅଂଶକୁ ନେଇ ଜୀବନ ଧାରଣ କରୁଛୁ। ସମଗ୍ର ସତ୍ୟ, ପୂର୍ଣ୍ଣାଙ୍ଗ ସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆମ ଜୀବନରେ ଉପଲବ୍ଧ ହୋଇନାହିଁ। ଏଇ କଥା ମଧ୍ୟ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣିତ ହୋଇଛି। ବୋଧହୁଏ 697 ପୃଷ୍ଠା ଆଡ଼େ ସେ କଥା ରହିଛି, ସରି, 697, ସେ 708 ଆଡ଼େ ସେ କଥା ଥିବ ବୋଧେ, 707-8ରେ, ଯେ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ଯେତେବେଳେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଯାହା ଆମର ଯୋଜନା ତାହା ସମ୍ଭବ ହୋଇପାରିବ ନାହିଁ। ପୃଷ୍ଠାଟା ଭୁଲି ଯାଉଛି। ଯେତେବେଳେ ସେଠି କହୁଛି, "Even as the high crown of all there shall come," ଯୋଉ କହୁଛି, "the end of death, death of ignorance."
ଟିକେ ଗୋଟେ କିଛି ମୁହୂର୍ତ୍ତ ପାଇଁ ମତେ ଟିକେ ସମୟ ଦିଅନ୍ତୁ। ହଁ, 708 ପୃଷ୍ଠା, 708 ପୃଷ୍ଠା ଇଏ କୁହାଯାଉଛି, even there shall come as a high crown of all the end of death, the death of ignorance. ପୃଥିବୀ ପୃଷ୍ଠରେ ଏକ ବିଶାଳ ପରିବର୍ତ୍ତନ, ଏକ ବିପୁଳ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ସମ୍ଭବ ହେବ ଏବଂ ସେ ପରିବର୍ତ୍ତନର ଶିଖର ସ୍ୱରୂପ ଦେଖାଦେବ କଣ? ଏଣ୍ଡ ଅଫ ଡେଥ୍, ମୃତ୍ୟୁର ସମାପ୍ତି, and the death of ignorance, ଅଜ୍ଞାନତାର ମୃତ୍ୟୁ। କିନ୍ତୁ ସେଥିପାଇଁ କଣ? But first high truth must set her feet on earth. High truth, ସର୍ବୋଚ୍ଚ ସତ୍ୟ ପ୍ରଥମେ ପୃଥିବୀ ପୃଷ୍ଠରେ ତାର ପାଦ ଥାପିବାକୁ ପଡିବ। ସର୍ବୋଚ୍ଚ ସତ୍ୟର ଅବତରଣ ହେଲେ ଯାଇ ଏଇ ଘଟଣାଟି ଘଟିତ ହେବ। କୋଉଟା? The end of death and death of ignorance. କିନ୍ତୁ ତାହା ମଧ୍ୟ ହେବ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଜିଜ୍ଞାସା ସ୍ୱରୂପ ଯଦି ଆପଣମାନେ ଜାଣିବାକୁ ଚାହିଁବେ, 708 ପୃଷ୍ଠାର ସେ ଲାଇନ ଗୁଡାକ ପଢିବେ, ତାହା ବି ସମ୍ଭବ ହେବ। ତ ବର୍ତ୍ତମାନ ତାହା ସମ୍ଭବ ହୋଇନାହିଁ। ସେଇ ଚେତନାର ଦେବୀ, ପ୍ରେରଣାଦାତ୍ରୀ ଦେବୀ କଣ କରିଛନ୍ତି? ସେଇ ସତ୍ୟର କିଛି କିଛି ଖଣ୍ଡିତ ଅଂଶ ସେଇ କୂଳହୀନ, ସ୍ୱରହୀନ, ବାଘହୀନ ସେଇ ବିଶାଳ ପ୍ରସାରତା ମଧ୍ୟ ଦେଇ ପୃଥିବୀ ପୃଷ୍ଠକୁ ବହନ କରି ନେଇ ଆସିଲେ ଏବଂ ମାଧ୍ୟମ ହଉଛନ୍ତି ଅଶ୍ୱପତି, ମାଧ୍ୟମ ହଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଆମେ ଆଲୋଚନାକୁ ଏଇଠି ରଖିବେ ଆଜି। ଆସନ୍ତାକାଲି ପୁଣି 6:30ରେ ଏଇ ଆଲୋଚନାକୁ ଆଗେଇ ନେବେ।
Muted.